କି ସବୁ ଥଟ୍ଟା ମଜାରେ ଉଡ଼େଇ ଦେଲେ, କିନ୍ତୁ ଆମେ 2 ଜଣ 3 ଜଣ କଥାବାର୍ତ୍ତା ହେଲୁ, ଏଇଟା କ'ଣ ସତ କଥା ନା ମିଛ କଥା? ତ ଆମେ 30 ତାରିଖରେ ପ୍ଲାନିଂ କଲୁ କି କେମିତି ତାଙ୍କୁ ରେସ୍କ୍ୟୁ କରିବା। ରେସ୍କ୍ୟୁ କରିସାରିବାର 5 ମିନିଟ୍ ଭିତରେ ସେମାନେ ଇନଫର୍ମେସନ୍ ପାଇଗଲେ କି ଆମେ ତାଙ୍କୁ ରେସ୍କ୍ୟୁ କରିଦେଇଛୁ, ମାନେ ବିଲ୍ଡିଂ ତାଙ୍କୁ ନେଇଯାଇଛୁ। ତ ସେଥିପାଇଁ ଆମକୁ ଖୋଜିଲେ ମାରିବା ପାଇଁ। ସେମାନେ ଆମକୁ ଟ୍ରାକ୍ କରିଦେଉଥିଲେ ଆଉ ୱିଦିନ୍ ଏ ମିନିଟ୍, ଗୋଟେ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆମକୁ ମେସେଜ୍ କରୁଥିଲେ। ଯେତେବେଳେ ଏଇ ମେସେଜଟା ପାଇଗଲା ପରେ ଆମେ କ'ଣ ଜାଣିଲୁ? ଆମ ଜୀବନ ବିପଦରେ ଅଛି, ଆମେ ଯେଉଁ ପିଲାଙ୍କୁ ରେସ୍କ୍ୟୁ କରୁଛୁ ତାଙ୍କ ଜୀବନ ବି ବିପଦ। ତ ଆମେ ସାଙ୍ଗେ ସାଙ୍ଗେ ସେଇ ଲୋକେସନରୁ shift another place, switch off କରିକି ଫୋନ୍ କରିଥିଲୁ। ଯେଉଁ ରେସ୍କ୍ୟୁ ଟିମ୍, ଆମେ ସବୁ ସ୍ପ୍ଲିଟ୍ ହେଇଗଲୁ। ଆମେ ଜାଣିନୁ କାହା ନମ୍ବରକୁ କେଉଁଠି ଟ୍ରେସ୍ କରୁଛନ୍ତି କି। 12 ତାରିଖ ଯାଏଁ ତାଙ୍କୁ ଲୁଚେଇକି ରଖିଲୁ। ଆମେ ସବୁ ଅଲଗା ଅଲଗା ହେଇଗଲୁ। 14 ତାରିଖରେ ପ୍ଲାନିଂ କଲୁ ନେପାଳ ବର୍ଡ଼ରକୁ, କିନ୍ତୁ ସେଇଠି ଯେହେତୁ ତାଙ୍କର ପ୍ରମାଣପତ୍ର ନଥିଲା, ଆମେ ତାଙ୍କୁ ଇଏ ନେପାଳ ପହଞ୍ଚେଇ ପାରିଲୁନି। ନେପାଳ ଆମ୍ବାସି ଯେଉଁ ଆମର କାଠମାଣ୍ଡୁରେ ରହୁଛି, ତାଙ୍କ ଆମ୍ବାସିକି ବି ମୁଁ ମେଲ୍ କରିଛି, ଟ୍ୱିଟ୍ ବି କରିଛି। ସେମାନେ କିଛି ରିପ୍ଲାଏ ଦେଲେନି ମୋତେ। ମୋ ତରଫରୁ ମୁଁ ନିଜେ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଆଗ କହିଲି, ରିକ୍ୱେଷ୍ଟ କଲି, ସାର୍ ଆସନ୍ତୁ, ତାଙ୍କୁ ରେସ୍କ୍ୟୁ କରନ୍ତୁ, ମୁଁ ଅଲରେଡ଼ି ରେସ୍କ୍ୟୁ କରିକି ରଖିଛି, ତାଙ୍କୁ ଆଣିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି, ତ ଆପଣ ନେଇଯାଆନ୍ତୁ। ମୋ ଘରକୁ ଅଲରେଡ଼ି 5 ଜଣ ଲୋକ କୋଲକାତାରୁ, ତାଙ୍କର ଯେଉଁ ଗ୍ୟାଙ୍ଗ ଅଛନ୍ତି, ଆଉ ଜଣେ ଲେଡ଼ିଜ୍, ସେମାନେ ଯାଇକି ମୋ ଘରେ ଧମକେଇକି ଆସିଛନ୍ତି। ଏମିତି ତା ଏତିକି ରିକ୍ୱେଷ୍ଟ ରହୁଛି, ତାଙ୍କ ମା ବାପାକୁ ଆପଣ ଯଦି ହ୍ୟାଣ୍ଡ ଓଭର କରିପାରିବେ, ଆମେ ଚିର ଉପକୃତ ହେବୁ ଆଉ ଆମେ ଭାଗ୍ୟମାନ କରିବୁ କି ଆମେ କିଛି ଗୋଟେ ଭଲ କାମ କରୁଛୁ। ସାହାଯ୍ୟ କରିବାର ଚକରେ ମୋର ଟଙ୍କା 2.5 ଲକ୍ଷ ପରେ ଖର୍ଚ୍ଚ ହେଇଛି, କିନ୍ତୁ ମୁଁ ଚାହେଁନି। ମୁଁ ଚାହେଁ ପିଲାଙ୍କର କେମିତି ସେଫ୍ଟିରେ ସହି ସଲାମତରେ ତାଙ୍କ ବାପା ମାଆଙ୍କ ପାଖରେ ରହିଲେ, ସେମାନେ କେମିତି ପାଠ ପଢ଼ନ୍ତୁ କି ଚାକିରି କରନ୍ତୁ କି ମା ବାପାଙ୍କୁ ଖୟାଲ ରଖନ୍ତୁ। ଯଦି ମୋତେ କିଏ ବି ହଇରାଣ କରୁଛନ୍ତି, ମୁଁ ଯଦି ଇନଫର୍ମ କରିବି କି ଯେଉଁଠି ବି ଇଏ କରିବି, ତାଙ୍କ ଏଗନେଷ୍ଟରେ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ। ଯଦି କୋଲକାତାରେ ଡୁପ୍ଲିକେଟ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତ ସେଇଟାର ତନାଘନା କରିକି ବନ୍ଦ କରାଯାଉ, ହେଲେ କିଛି ଜୀବନ ବଞ୍ଚିପାରିବ।
ଦିନକୁ ଦିନ ହ୍ୟୁମାନ୍ ଟ୍ରାଫିକିଂର ମାତ୍ରା ବଢ଼ୁଛି। ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଏଥିରେ ବିଶେଷ ଭାବରେ ନାବାଳିକାମାନଙ୍କୁ ପ୍ରଭାବିତ କରାଯାଉଛି। ଯେଉଁ ନାବାଳିକା ସ୍କୁଲ ଗୋଇଂ ଯେଉଁ ପିଲାମାନେ ରହୁଛନ୍ତି, ସ୍କୁଲ କଲେଜକୁ ନୂଆ ନୂଆ ଯାଉଛନ୍ତି, ସେଇମାନଙ୍କୁ କେହି ନା କେହି କିଛି ଯୁବକମାନେ ସେମାନଙ୍କୁ ଭୁଲ ବାଟରେ ନେଇ ପ୍ରେମ ନିବେଦନ କରି ସେମାନଙ୍କୁ ବିଭିନ୍ନ ଜାଗାରେ ତାଙ୍କ ସହିତ ଠକୁଛନ୍ତି, ତାଙ୍କ ସହିତ କିଛି ନା କିଛି କ୍ଷତି ଘଟାଇବା ପାଇଁ ଯୋଜନା କରୁଛନ୍ତି। ଏପରିକି ତାଙ୍କ ନିଜ ଘରୁ ସେମାନଙ୍କୁ ଅନ୍ୟତ୍ର ଆଣି ରଖୁଛନ୍ତି ଏବଂ ତାଙ୍କୁ ପରେ ବିଭିନ୍ନ ବ୍ୟବସାୟିକ ମତଲବରେ ବ୍ୟବହାର କରୁଛନ୍ତି। ଏହାରି ଭିତରେ ଗୋଟେ ବଡ଼ କଥା ଆସିଛି। କଲିକତାର ଏକ ନିର୍ଦ୍ଦିଷ୍ଟ ଜାଗାରୁ ଜଣେ ଓଡ଼ିଆ ଯୁବକ ଦୁଇ ଜଣ ନେପାଳୀ ଯୁବତୀକୁ ଉଦ୍ଧାର କରିଛନ୍ତି, ଯେଉଁମାନେ ସେମାନେ ହେଉଛନ୍ତି ନାବାଳିକ। ତ ଯେହେତୁ ନାବାଳିକା ସେମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସେ ଆଣିକି ଓଡ଼ିଶାରେ ପହଞ୍ଚେଇଲେ, ସେ ନେଇ ସିଧାସଳଖ ଆଲୋଚନା କରିବା। ସେ ଯୁବକ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ସର୍କାର ନ୍ୟୁଜ୍ ସ୍ୱାଗତ। କ'ଣ ପ୍ରତିକ୍ରିୟା ରଖିବେ? କେତେ ସଂଘର୍ଷ ଥିଲା, କେମିତି ସେମାନଙ୍କୁ ଉଦ୍ଧାର କଲେ, କେମିତି ଖବର ପାଇଲେ, କ'ଣ କଲେ?
ଆକ୍ଚୁଆଲି ମୁଁ ହାୟର ଷ୍ଟଡି ପାଇଁ କୋଲକାତା ଯାଇଥିଲି, ତ ସେଇଠି ପଢ଼ାପଢ଼ି ଚାଲିଥିଲା। ତ ସେଠି ଇନଫର୍ମେସନ୍ କିଛି ପାଇଲୁ କି ମାନେ ମୋର କିଛି ଫ୍ରେଣ୍ଡ ସର୍କଲ୍, ଗୋଟେ ଜିତ୍ ବୋଲି ପିଲା, ସିଏ କହିଲା କି ନାଇଁ, ଏମିତି 2 ଜଣ ପିଲା ହେଲ୍ପ ମାଗୁଛନ୍ତି, ତ ଚାଲ ହେଲ୍ପ କରିବା। ତ କି ସବୁ ଥଟ୍ଟା ମଜାରେ ଉଡ଼େଇ ଦେଲେ, କିନ୍ତୁ ଆମେ 2 ଜଣ 3 ଜଣ କଥାବାର୍ତ୍ତା ହେଲୁ, ଏଇଟା କ'ଣ ସତ କଥା ନା ମିଛ କଥା? ତ ଆମେ ଲାଷ୍ଟ ବାସ୍ତବତାରେ ଜାଣିପାରିଲୁ କି ନାଇଁ, ଏଇଟା ସତରେ ହେଲ୍ପ ମାଗୁଛନ୍ତି। ତ ଆମେ 30 ତାରିଖରେ ଚାହିଁଲୁ, ପ୍ଲାନିଂ କଲୁ କି କେମିତି ତାଙ୍କୁ ରେସ୍କ୍ୟୁ କରିବା। ତ ଆକ୍ଚୁଆଲି ଗୋଟେ ରେସ୍କ୍ୟୁ କଲେ ଦୁଇଟା ଯଦି ଜୀବନ, ଦୁଇଟା ଝିଅଙ୍କର ଜୀବନ ମାନେ ବହୁତ ଭଲ ହେଇପାରୁଛି, ସେମାନେ ପୁଣି ତାଙ୍କ ପରିବାର ପାଖକୁ ଫେରି ପାରୁଛନ୍ତି। ସେଥିପାଇଁ ଆମେ କାହିଁକି ଚେଷ୍ଟା ନ କରିବା? ତ ଆମେ ଚେଷ୍ଟା କରିକି ମତଲବ ଫାଇନାଲି ଆମେ 3 ତାରିଖରେ ସକ୍ସେସ୍ ହେଲୁ, ମାନେ ରେସ୍କ୍ୟୁ କଲୁ ତାଙ୍କୁ 3 ତାରିଖ ରାତି 4ଟା 3ଟା 15 20 ଟାଇମ୍ରେ। ତ ରେସ୍କ୍ୟୁ କରିସାରିବାର 5 ମିନିଟ୍ ଭିତରେ ସେମାନେ ଇନଫର୍ମେସନ୍ ପାଇଗଲେ କି ଆମେ ତାଙ୍କୁ ରେସ୍କ୍ୟୁ କରିଦେଇଛୁ, ମାନେ ବିଲ୍ଡିଂ ତାଙ୍କୁ ନେଇଯାଇଛୁ। ତ ସେଥିପାଇଁ ଆମକୁ ଖୋଜିଲେ ମାରିବା ପାଇଁ। ତ ଆମ ପାଖରେ ଆଉ କିଛି ଅପସନ୍ ନଥିଲା। ଫାର୍ଷ୍ଟ ଆମେ ସେଫ୍ଟିରେ ରହିବୁ ଆଉ ଯାହାଙ୍କୁ ରେସ୍କ୍ୟୁ କରିଛୁ ତାଙ୍କୁ ସେଫ୍ଟିରେ ରଖିବୁ। ସେଥିପାଇଁ ଆମକୁ ମାନେ ସେଠି ଦିନେ 2 ଦିନ ପରେ ଆମେ ଯେଉଁଠି ଲୋକେସନ୍ ମାନେ ଫୋନ୍ ଅନ୍ କରୁ କରୁ ସେମାନେ ଆମକୁ ଟ୍ରାକ୍ କରିଦେଉଥିଲେ ଆଉ ୱିଦିନ୍ ଏ ମିନିଟ୍, ଗୋଟେ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆମକୁ ମେସେଜ୍ କରୁଥିଲେ କି ତମେ ଏଇ ଲୋକେସନରେ ଅଛ, ଆମର ପିଲା ଯାଇକି ପହଞ୍ଚୁଛନ୍ତି, ତମେ ଟେନସନ୍ ନିଅନି, ଆମେ ହେଲ୍ପ କରିବୁ। ଆମେ ଯେତେବେଳେ ଏଇ ମେସେଜଟା ପାଇଗଲା ପରେ ଆମେ କ'ଣ ଜାଣିଲୁ? ଆମ ଜୀବନ ବିପଦରେ ଅଛି, ଆମେ ଯେଉଁ ପିଲାଙ୍କୁ ରେସ୍କ୍ୟୁ କରୁଛୁ ତାଙ୍କ ଜୀବନ ବି ବିପଦ। ତ ଆମେ ସାଙ୍ଗେ ସାଙ୍ଗେ ସେଇ ଲୋକେସନରୁ shift another place, switch off କରିକି ଫୋନ୍। ତ ଏମିତି କରି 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 ତାଙ୍କୁ ଲାଷ୍ଟରେ 6 ତାରିଖ, 4 ତାରିଖ ରେସ୍କ୍ୟୁ କଲୁ। 6 ତାରିଖ ଦିନ ତାଙ୍କୁ ଆମେ ସିଲିଗୁଡ଼ି ସିକିମରେ ଆମେ ସିଫ୍ଟ କରିକି ଆମେ ଚାରିଆଡ଼େ ସ୍ପ୍ଲିଟ୍ ହେଇଗଲୁ। ଆମେ ଯେତିକି 2 ଜଣ 3 ଜଣ ଆମେ ଥିଲୁ, ଆମେ ହେଲ୍ପ କରିଥିଲୁ ଯେଉଁ ରେସ୍କ୍ୟୁ ଟିମ୍, ଆମେ ସବୁ ସ୍ପ୍ଲିଟ୍ ହେଇଗଲୁ। ଆମେ ଜାଣିନୁ କାହା ନମ୍ବରକୁ କେଉଁଠି ଟ୍ରେସ୍ କରୁଛନ୍ତି। ତ ଆମେ ସେମିତି ଚୁପଚାପ ହେଇକି 12 ତାରିଖ ଯାଏଁ ତାଙ୍କୁ ଲୁଚେଇକି ରଖିଲୁ। ଆମେ ସବୁ ଅଲଗା ଅଲଗା ହେଇଗଲୁ। ତାଙ୍କର ବି ପୁରା ଯେମିତି ଗୋଟେ ମା ବାପା ଭାଇ ଭଉଣୀ ଭଳିଆ ଯେତିକି ଆମର କର୍ତ୍ତବ୍ୟ, ଆମେ ସେଇଭଳିଆ ତାଙ୍କୁ ରେସପେକ୍ଟ ଦେଇଛୁ ଆଉ ତାଙ୍କୁ ଭଲରେ ରଖିଛୁ। ଖାଇବା ପିଇବା ରହିବାରେ 1% ବି ଆମେ କେବେ ଅସୁବିଧା କରିନୁ। ଆଜି ଯାଏଁ ବି ଆପଣ କେବେ ବି ତାଙ୍କୁ ମିଳନ୍ତି ବି ପଚାରି ପାରିବେ, ସେମାନେ କେମିତି ଯେଉଁ ରେସ୍କ୍ୟୁଅର୍ ଥିଲେ, ରେସ୍କ୍ୟୁ କରିଛନ୍ତି, ତମକୁ ବିହେଭ୍ କେମିତି କରୁଥିଲେ। ତ ସେମାନେ କେବେ ବି ଗୋଟେ 1% ସିଗିଲ୍ କରିବେନି। ସେମାନେ ଜାଣିଛନ୍ତି ଆମେ କେମିତି ବିହେଭ୍ କରୁଥିଲୁ। ତ ସେଇଠୁ ରେସ୍କ୍ୟୁ କରିସାରିଲା ପରେ ଆମେ 14 ତାରିଖରେ ଡାଇରେକ୍ଟଲି ଫାଷ୍ଟ ଆକ୍ସନ୍ ନେଲୁ, କେମିତି ତାଙ୍କୁ ନେପାଳରେ ପହଞ୍ଚିବୁ। ଯେତେବେଳେ ଆମେ ଭାବିଲୁ 8-10 ଦିନ ହେଇଗଲାଣି, ତ ଲୋକ ଟିକେ ତାଙ୍କ ଏରିଆ ଲୋକ ଟିକେ କମ୍ ଖୋଜୁଥିବେ ଆମକୁ। ଆମେ ସେଇ ହିସାବରେ 14 ତାରିଖରେ ପ୍ଲାନିଂ କଲୁ ନେପାଳ ବର୍ଡ଼ରକୁ। କିନ୍ତୁ ସେଇଠି ଯେହେତୁ ତାଙ୍କର ପ୍ରମାଣପତ୍ର ନଥିଲା, ଆମେ ତାଙ୍କୁ ଇଏ ନେପାଳ ପହଞ୍ଚେଇ ପାରିଲୁନି। ତ ସେମାନେ ସେଇଠୁ କିନା କହିଲେ କି ତମେ ତାଙ୍କର ଡକୁମେଣ୍ଟ କର, ତାପରେ ତମେ ନେପାଳକୁ ପଠେଇ ପାରିବ। ତ ଆମେ ସେଇଠୁ ବର୍ଡ଼ର ଆର୍ମିଙ୍କଠୁ ଆମେ ରିଟର୍ଣ୍ଣ କରିକି ଆସିଲୁ। ସେ ଭିତରେ ଆମେ ଯେତିକି ଗଣମାଧ୍ୟମ ମାନେ ଆମର ଅଛନ୍ତି ସରକାରୀ ସ୍ତରରେ ହାୟର ଅଥରିଟି, ସମସ୍ତଙ୍କୁ ମୁଁ ଟ୍ୱିଟ୍ କରିଛି, କିନ୍ତୁ ସେଇଥିରୁ କିଛି ରେସ୍ପନ୍ସ ପାଇଲିନି। ନେପାଳ ଆମ୍ବାସି ଯେଉଁ ଆମର କାଠମାଣ୍ଡୁରେ ରହୁଛି, ତାଙ୍କ ଆମ୍ବାସିକି ବି ମୁଁ ମେଲ୍ କରିଛି, ଟ୍ୱିଟ୍ ବି କରିଛି, ସେମାନେ କିଛି ରିପ୍ଲାଏ ଦେଲେନି ମୋତେ। ତ ବାଧ୍ୟରେ ମୁଁ ଲାଷ୍ଟରେ ନେଟ୍ରୁ ସର୍ଚ୍ଚ ମାରିକି ଆମ ଭୁବନେଶ୍ୱର, ଯେହେତୁ ମୁଁ ଓଡ଼ିଶାର ଛୁଆ, ମୁଁ ଭୁବନେଶ୍ୱରକୁ, ମୋ ଓଡ଼ିଶାକୁ ଟ୍ରଷ୍ଟ କରେ, ସେଥିପାଇଁ ମୁଁ ଓଡ଼ିଶା ଆମ୍ବାସିକି ଫୋନ୍ କଲି। ଫୋନ୍ କଲା ପରେ ସେମାନେ ଡେଲିର ନେପାଳ ଆମ୍ବାସି କଣ୍ଟାକ୍ଟ ନମ୍ବର ଦେଲେ। ତ ତାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ ଡାଇରେକ୍ଟଲି 15 ନାଇଁ, ମୁଁ ମୋ ଓଡ଼ିଶା ଯାଇକି ମୁଁ ତାଙ୍କୁ ହ୍ୟାଣ୍ଡ ଓଭର କରିବି, ଯୁଆଡ଼ୁ ହେଲେ ବି, ଯେଉଁ ସ୍ତରରେ। ତ ସୋ ଏଇଠି ଆସିକି 16 ତାରିଖ ଦିନ ମୁଁ ସକାଳ 7ଟାରେ ଆସିକି ପହଞ୍ଚିଲି ଡାଇରେକ୍ଟଲି ସିଲିଗୁଡ଼ିରୁ। ଏଠି 16 ତାରିଖ ଦିନ ସବୁ ପହଞ୍ଚିଲି। ତାପରେ ତ ସବୁ କଥାବାର୍ତ୍ତା ଚାଲିଲା। ଏମିତି ପ୍ରୋସେସିଂ ଭିତରେ 4-5 ଦିନ ହେଇଗଲାଣି। ଆମ୍ବାସି ସ୍ତରରେ ବି ଟିକେ ହେଲ୍ପ ମିଳିପାରିଲାନି କି ମୁଁ ତାଙ୍କୁ ଚାହିଁଲି କେମିତି ଜଲ୍ଦି ଫେରିବାକୁ ଚାହିଁବି ମୁଁ, କାରଣ ଗୋଟେ ଭଲ କାମ କରିଛି, କିଛି ଖରାପ କାମ କରିନି। ଯେହେତୁ ହେଲ୍ପ କଲେନି, ମୁଁ ଲାଷ୍ଟରେ ସିଏ ନେପାଳ ଆମ୍ବାସି ବାଲା, ସେମାନେ ଗୋଟେ ଓଡ଼ିଶାର ଆମର ଯିଏ ବିଭୂତି କୁମାର ରାୟ ଅଛନ୍ତି, ତାଙ୍କ ନମ୍ବର ଦେଲେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ତାଙ୍କ ସହିତ ବି କଣ୍ଟାକ୍ଟ କଲି 2 ଦିନ। କଣ୍ଟାକ୍ଟ କଲା ପରେ ସେ କହିଲେ ଆମେ ପ୍ରୋସେସିଂରେ ଅଛୁ, ପ୍ରୋସେସିଂରେ ଅଛୁ। ସେ ଦୁଇ ଜଣ ଯେଉଁ ନେପାଳ ଯୁବତୀ ଅଛନ୍ତି, ତାଙ୍କ ମାଇଣ୍ଡ ଘଣ୍ଟାକୁ ଘଣ୍ଟା, ଯେହେତୁ ଝିଅ ପିଲା, ସେମାନେ ଘଣ୍ଟାକୁ ଘଣ୍ଟା ମାଇଣ୍ଡ ଫ୍ଲକ୍ଚୁଏଟ୍ କରୁଛି ଆଉ ଚେଞ୍ଜ ବି ହେଉଛି। କେତେବେଳେ ଭାବୁଛନ୍ତି ଆମେ ପଳେଇବୁ କି, ଯଦି ପଳେଇବେ ଆମେ ତାଙ୍କୁ ଚାରିଆଡ଼େ ଆମେ ଇନଫର୍ମ କରିଛୁ କି ଆମେ ହ୍ୟାଣ୍ଡ ଓଭର କରିବୁ କି କେମିତି ସେଫ୍ଟିରେ ପଠେଇବୁ। ଯଦି ସେମାନେ ଖସିକି ପଳେଇବେ, ଆମେ ମିଛ ହେଇଯିବୁ। ତ ସେଥିପାଇଁ ମୋର ଆଉ କିଛି ଅପସନ୍ ରହିଲାନି। ଯେହେତୁ ମୁଁ ସମସ୍ତଙ୍କୁ ଇନଫର୍ମ କରିଛି, ମୋ ତରଫରୁ ମୁଁ ନିଜେ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଆଗ କହିଲି, ରିକ୍ୱେଷ୍ଟ କଲି, ସାର୍ ଆସନ୍ତୁ, ତାଙ୍କୁ ରେସ୍କ୍ୟୁ କରନ୍ତୁ, ମୁଁ ଅଲରେଡ଼ି ରେସ୍କ୍ୟୁ କରିକି ରଖିଛି, ତାଙ୍କୁ ଆଣିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି, ତ ଆପଣ ନେଇଯାଆନ୍ତୁ। ସେ କହିଲେ ସେମିତି ହେବନି, ତ ଗୋଟେ ଲିଖିତ ଆକାରରେ ଦିଅ। ମୁଁ ଲେଖିକି ସବୁ ଡିଟେଲ୍ସ ଦେଲି। ସେଇ ଭିତରେ ମୁଁ ଆକ୍ଚୁଆଲି ମୋ ଘରକୁ ଅଲରେଡ଼ି 5 ଜଣ ଲୋକ କୋଲକାତାରୁ, ତାଙ୍କର ଯେଉଁ ଗ୍ୟାଙ୍ଗ ଅଛନ୍ତି, ଆଉ ଜଣେ ଲେଡ଼ିଜ୍, ସେମାନେ ଯାଇକି ମୋ ଘରେ ଧମକେଇକି ଆସିଛନ୍ତି। ଏଫଆଇଆର୍ କପି ଦେଖେଇକି ସବୁ କିଛି କରିକି ଧମକେଇକି, ଯେମିତି ହେଲେ ତାଙ୍କୁ ଖାଲି ଦୁଇଟାକ ଝିଅ ଦରକାର, ନହେଲେ ବହୁତ ଅସୁବିଧା ଆମର କରିବେ, ମୋତେ ମାରିଦେବେ। ସେଥିପାଇଁ ମୁଁ ଆଉ କିଛି ଅପସନ୍ ପାଇଲିନି। ଥାନାରେ ଯାଇକି ଲିଖିତ ଅଭିଯୋଗ ଦେଲା ଖୁଣୁ ସେମାନେ ମୋ ସହିତ ଆସିଲେ। ମୋତେ ବି ଯେଉଁ ସପୋର୍ଟ ଯେଉଁ ଗୋଟେ ପିଲା କରିଥିଲା, ମାନେ ଏଇ ରେସ୍କ୍ୟୁ ଟିମ୍ରେ ଜଣେ କେବେ ପସିବୁଲ୍ ନୁହଁ ଏଡ଼େ ବଡ଼ କାମ କରିବା। ତ ମୋ ସହିତ ବି ଅନ୍ୟ ପିଲା ଥିଲେ ସବୁ, ମାନେ ଷ୍ଟାର୍ଟିଂରୁ ଯେତେବେଳେ ରେସ୍କ୍ୟୁ କରିଥିଲେ ସବୁ ଛାଡ଼ିକି ପଳେଇଥିଲେ, ଖାଲି ଗୋଟିଏ ପିଲା ମୋ ସହିତ ସାଥ ଥିଲା, ସେ ପିଲା ଜଗିକି ଥିଲା। ମୁଁ ପୋଲିସଙ୍କ ସହିତ ସହାୟତାରେ ଗଲି। ମୁଁ ଯେଉଁଠି ତାଙ୍କୁ ସେଫ୍ଟିରେ ରଖିଥିଲି ଆଣିକି ଭୁବନେଶ୍ୱରରେ 6 ଡେଜ୍ ହେବ, ତାଙ୍କୁ ସେଇଠିକି ନେଇକି ଗଲି। ସେମାନେ ଦେଖିଲେ ଆଉ ଦେଖିକି ତାଙ୍କୁ ସେଠି ରେସ୍କ୍ୟୁ, ତାଙ୍କୁ ସେଠୁ ରିସିଭ୍ କରିକି ନେଇକି ଗଲେ। ନେଇକି ଯାଇକି ହ୍ୟାଣ୍ଡ ଓଭର କଲେ, ମାନେ ଆମର ଯେଉଁ ଅଛି ଷ୍ଟେ ହୋମ୍, ସେଇଠି ସିଫ୍ଟ କଲେ ସେମାନେ। ଏବେ ଜାଣିନି ତାଙ୍କ କଣ୍ଡିସନ୍ କ'ଣ ଅଛି, କିନ୍ତୁ ମୋର ଏତିକି ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ ରହୁଛି, ସେମାନେ ଯେତେ ଶୀଘ୍ର ହେବ ନେପାଳ ଆମ୍ବାସି, ମାନେ ନେପାଳରେ ତାଙ୍କ ମା ବାପା ତାଙ୍କୁ ଯାହାହେଲେ ବି ମନେ ପକାଉଥିବେ। ସେମାନେ ଆସିକି ଭଲରେ ଥିଲେ, ଏବେ କ'ଣ କେମିତି ସିଚୁଏସନ୍ ଅଛନ୍ତି ସେମାନେ ଜାଣିନାହାନ୍ତି। ତ ଆଟଲିଷ୍ଟ ଆପଣ କେମିତି ତା ଏତିକି ରିକ୍ୱେଷ୍ଟ ରହୁଛି, ତାଙ୍କ ମା ବାପାକୁ ଆପଣ ଯଦି ହ୍ୟାଣ୍ଡ ଓଭର କରିପାରିବେ, ଆମେ ଚିର ଉପକୃତ ହେବୁ ଆଉ ଆମେ ଭାଗ୍ୟବାନ କରିବୁ କି ଆମେ କିଛି ଗୋଟେ ଭଲ କାମ କରିଛୁ। ଯଦି ସେମାନେ ଆସିକି ଏମିତି ପଡ଼ିକି କେଉଁଠି ରହିବେ, ତାଙ୍କ ଦେଶକୁ ନ ଫେରି ପାରିବେ, ତାହେଲେ ଏ ହେଲ୍ପ ଆଉ ସାହାଯ୍ୟର କିଛି ଲାଭ ନାହିଁ। ଏତିକି ମୁଁ କହିବାକୁ ଚାହୁଁଛି।
ଦେଖନ୍ତୁ, ଆପଣ କଲିକତା ଯାଇଥିଲେ ପାଠ ପଢ଼ିବା ପାଇଁ ବା ପ୍ରିପେୟାର ହେବା ପାଇଁ ଯାଇଥିଲେ। ଏଇ ଯୋଉ ଗୋଟେ ଘର ଭିତରେ ତାଙ୍କୁ ବନ୍ଦ କରିକି ରଖା ହେଇଥିଲା, ଏଇ ଖବରଟା କେମିତି ପାଇଲେ? ମାନେ ଆପଣ ଯୋଉ କହୁଥିଲେ ପାଖ ଆଖ ଦୋକାନରେ ଚର୍ଚ୍ଚା ହେଲା, ଏସବୁ ହେଲା, ଏସବୁ ଘଟଣା ଭିତରେ ତାଙ୍କୁ କେହି ସାହାଯ୍ୟ କରୁନଥିଲେ, ଆପଣ ସେଠି ଏତେ ଉଦାରତା ଦେଖେଇଲେ ଏବଂ ସେ ଖବରଟା କେମିତି ଆପଣଙ୍କ ପାଖରେ ଲିକ୍ ହେଲା?
ଆଜ୍ଞା, ସେଇଟା ଆକ୍ଚୁଆଲି ଆମେ ଏମିତି ସାଙ୍ଗ ଖଟରେ, ଯେଉଁ ଚା ଖଟରେ ଆମେ ବସୁ, ତ ଜିତ୍ ବୋଲି ଯେଉଁ ଗୋଟେ ପିଲାଟେ, ସେମାନେ ଆଗରୁ ତିନିଥର ପ୍ଲାନିଂ କଲେଣି ତାଙ୍କୁ ଖସିବା ପାଇଁ। ଠିକ୍ ଅଛି, ତିନିଥର ପ୍ଲାନିଂ କଲେଣି, ଫେଲୁଅର୍ ହେଲାଣି, ସେମାନଙ୍କ ସାହସ ପାଉନଥିଲା। ଆମକୁ କେମିତି ହଠାତ୍ କିନା ପାଇଲା। ଆମେ ସବୁ ଆମ ଓଡ଼ିଶା ଛୁଆମାନେ କେବେ କିଛି ଭୁଲ କାମ କରନ୍ତିନି। ଯଦି କେଉଁଠି ସାହାଯ୍ୟ ମାଗେ, ସେଇଟା ସେମାନେ ଶୁଣିବାକୁ ପାଇଛନ୍ତି। ଯେହେତୁ ଆମ ଓଡ଼ିଶା ପୁରୀ ପାଇଁ, ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ଫେମସ୍, ସେମାନେ ବିଶ୍ୱାସ ଅଛି ଆମେ କିଛି ଭୁଲ କରିବାନି, ସାହାଯ୍ୟ କରିବା। ତ ସେମାନଙ୍କର ଗୋଟେ ଥିଙ୍କିଙ୍ଗ ଆସିଲା, ସେ ପିଲା ହିଁ ମାନେ ଆଗ ସାହାଯ୍ୟ କରିବାକୁ କହିଲା, ମୁଁ ସାହାଯ୍ୟ କଲି। ମୋଠୁ ବି ସେମାନେ କେତେ ପଇସା ନେଇଛନ୍ତି ଅଲରେଡ଼ି। ସାହାଯ୍ୟ କରିବାର ଚକରେ ମୋର ଟଙ୍କା 2.5 ଲକ୍ଷ ପରେ ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ଚାହେଁନି, ମୁଁ ଚାହେଁ ପିଲାଙ୍କର କେମିତି ସେଫ୍ଟିରେ ସହି ସଲାମତ ତାଙ୍କ ବାପା ମାଆଙ୍କ ପାଖରେ ରହିଲେ, ସେମାନେ କେମିତି ପାଠ ପଢ଼ନ୍ତୁ କି ଚାକିରି କରନ୍ତୁ କି ମା ବାପାଙ୍କୁ ଖୟାଲ ରଖନ୍ତୁ। ଆମେ ସେଇ ଚକର ଉଦ୍ଦେଶ୍ୟରେ ସାହାଯ୍ୟ କରୁଛୁ, ଆମର ଆଉ କିଛି ନାହିଁ ସେଇଥିରେ।
ଆପଣ ଏତେ ଏତେ ପଇସା ତାଙ୍କ ପିଛରେ ଖର୍ଚ୍ଚ କଲେ, ପଇସା ଆଣିଲେ କୋଉଠୁ?
ଆଜ୍ଞା, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ମୋ ପାଖରେ ପଇସା, ମୋର ପ୍ରିଭିୟସ୍ ଇୟରରେ ମୋର 1.5 କୋଟି ଟଙ୍କା ଲସ୍ ହେଇଛି। ଆମେ ଏତେ ଇଏ ନୁହଁ କି କାହାଠୁ ମାଗିକି ଇଏ କରିବୁ। ମୋ ପରିବାର ମୋତେ ସପୋର୍ଟ ଆଜି ଯାଏଁ କରିଛନ୍ତି ଆଉ ସବୁବେଳେ କେବେ ବି ମୋତେ ସେମାନେ ଭୁଲ ଦେଇନାହାନ୍ତି କି ଦୋଷ ଦେଇନାହାନ୍ତି। ଯାହା କରିଛି ମୁଁ ଘରେ ଜଣେଇକି, ଆଉ ଯଦି ବି ସାହାଯ୍ୟ କରିଛି ମୋ ଘରେ ଇନଫର୍ମ କରିକି। ଯେହେତୁ ମୁଁ ମ୍ୟାରିଡ଼ ପର୍ସନ୍, ମୋ ୱାଇଫ୍କୁ ବି କହିଛି, ମୋ ମା ବାପାଙ୍କୁ ବି ଇନଫର୍ମ କରିଛି। ୱାଇଫ୍ ଥ୍ରୋରେ ମୁଁ ମାନେ ଇନଫର୍ମ କରିଛି କି ଦୁଇ ଜଣ ଝିଅଙ୍କୁ ରେସ୍କ୍ୟୁ କରିଛି, ସେଥିପାଇଁ ମୋ ଜୀବନ ବିପଦ ଅଛି, ତୁ ଟେନସନ୍ ନେ ନା, ମୁଁ ଯେମିତି ହେଲେ ରିଟର୍ନ କରିବି, ମାନେ ଯେତେ ଜଲ୍ଦି ହେବ। ଆଉ ସମସ୍ତଙ୍କୁ ମୁଁ ଇନଫର୍ମ କରିକି ହିଁ କାମ କରେ। ଭୁଲ
ଆପଣ ଯେତେବେଳେ ଓଡ଼ିଶା ଆସିଲେ, ବାପା ମାଙ୍କୁ ଦେଖା କଲେ ନା ନାଇଁ? ବାପା ମା କଣ କହିଲେ?
ଏବେ ଯାଏଁ ଯାଇପାରିନି। ସେମାନେ ଯାଇକି ମୋ ଘରେ ଯାଇକି ଯେଉଁ ଧମକା ଧମକି କରିଛନ୍ତି, ତ ମୁଁ କେତେ ଦୂର ସେଫ୍ଟି? ଯଦି ବାଟରେ ମାରିଦେବେ, ମୋ ପିଲା ଛୁଆ, ମା ବାପା, ସେମାନଙ୍କର କ'ଣ ହବ ଅବସ୍ଥା? ତ ଏମିତି ଚାଲିଛି। କିନ୍ତୁ ମୋତେ ଶହେ ମାନେ ଏତିକି ରିକ୍ୱେଷ୍ଟ ରହୁଛି, ସେ ଦୁଇ ଜଣଙ୍କୁ ଯେତେ ଜଲ୍ଦି ହେବ ଆପଣ ନେପାଳ ଛାଡ଼ି ଦିଅନ୍ତୁ, ତାଙ୍କ ବାପା ମାଆଙ୍କ ପାଖକୁ ରିଟର୍ନ କରେଇ ଦିଅନ୍ତୁ। ଆଉ ଯଦି ମୋତେ କିଏ ବି ହଇରାଣ କରୁଛନ୍ତି, ଏତିକି ତାଙ୍କ ମୁଁ ଯଦି ଇନଫର୍ମ କରିବି କି ଯେଉଁଠି ବି ଇଏ କରିବି, ତ ତାଙ୍କ ଏଗନେଷ୍ଟରେ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛି।
ପୋଲିସ ଆପଣଙ୍କୁ ପ୍ରୋଟେକ୍ସନ କିଛି ଦେଇନାହାନ୍ତି? ଭୁବନେଶ୍ୱର ପୋଲିସ, ଯେହେତୁ ଆପଣ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଥାନାରେ କମ୍ପ୍ଲେନ୍ କରିଛନ୍ତି।
ନା, ସିଏ ସେଟା ସେ କହିଲେ ନାଇଁ, କିଛି ହବନି, ତମେ ଯାଅ, ଏମିତି କହିଲା। ଆଉ ମୁଁ ସେଇଟା ଆଉ କ'ଣ କହିବି? ମୁଁ କେମିତି ନିଜେ ବଞ୍ଚିଲେ ଠିକ୍ ରହିବ, ନିଜ ସେଫ୍ଟି ନିଜେ। ଏତେ କଷ୍ଟ କରିକି ଯଦି ମୁଁ ଜଣଙ୍କୁ ବଞ୍ଚେଇ ପାରିଲି ଆଉ ଗୋଟେ ଅସୁବିଧା ଜାଗାରୁ, ନିଜକୁ ତ ବଞ୍ଚିବାକୁ ପଡ଼ିବ ନା ଫାଷ୍ଟ। ତ ସେଥିପାଇଁ ମୁଁ ଅଛି, କିଛି ଅସୁବିଧା ନାହିଁ। ଯାହା ଭଗବାନଙ୍କର ଆଶୀର୍ବାଦ ଥିବ ସେ ହେବ, କିଛି ଡରିବାର ନାହିଁ। ସେଇଟା ମୁଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, କାରଣ ମୋ ହାତରେ ଆଉ କିଛି ନାହିଁ। ଯେହେତୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି। ଏବେ ନେପାଳ ଏମ୍ବାସି ଯିଏ ଅଛନ୍ତି, ନବୀନ ସାର୍ ଅଛନ୍ତି ଯିଏ ଦିଲ୍ଲୀ ଏମ୍ବାସିର, ତ ସିଏ ଯାହା କରିପାରିବେ। ତ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲି, ଷ୍ଟାର୍ଟିଂରୁ ତାଙ୍କ ସହିତ କନେକ୍ସନରେ ଥିଲି। ସିଏ ମୋତେ କହିଲେ ଦିଲ୍ଲୀ ଯିବା ପାଇଁ। ମୋ ପାଖରେ ପସିବୁଲ୍ ନାହିଁ, କାରଣ ଅଲରେଡ଼ି ବହୁତ ଖର୍ଚ୍ଚ କରିଛି। ଆଉ ଦିଲ୍ଲୀ ନେଇକି ତାଙ୍କୁ ସେଫ୍ଟିରେ କେମିତି ନେଇକି ଛାଡ଼ିବି ଏତେ ବାଟ, ମୋର ସାହସ ପାଇଲାନି। ତ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ କହିଲେ ତମେ ଯେମିତି ହେଲେ ଧରିକି ଆସ। ମୁଁ ସେଥିପାଇଁ ଲାଷ୍ଟରେ ଓଡ଼ିଶାରେ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ପ୍ଲାନିଂ କଲି।
ଦେଖନ୍ତୁ, ଆପଣ ଯେତେବେଳେ ସେ ପିଲାମାନଙ୍କ ସହିତ ଚିହ୍ନା ପରିଚିତ ହେଲେ, ମିଶିଲେ, ସେମାନଙ୍କ ସହିତ ସେମାନେ କେତେ ଦିନ ହେଲାଣି ଏମାନେ ଆସିକି କଲିକତାରେ ଥିଲେ? ତାଙ୍କ ସହିତ କ'ଣ ସେମିତି କିଛି ଅତ୍ୟାଚାର ହେଇଛି କି ନାହିଁ? ସେମାନଙ୍କ ବୟସ ଆମେ ଦେଖିବା, ପାଠ ପଢ଼ା କ'ଣ ତାଙ୍କ ଯୋଗ୍ୟତା?
ନାଇଁ, ଜଣେ କେତେ ସେଇ 10th ପାଖାପାଖି ହେବ, ଦୁଇ ଜଣ ଯାକ, ଗୋଟେ 10th +2 ପାଖାପାଖି ହେବ, ଏତିକି। ବେଶୀ ହାୟର ଷ୍ଟଡ଼ିଜ୍ ନାହିଁ। ସେମାନେ ଚାହୁଁଛନ୍ତି କେମିତି ତାଙ୍କ ଘରକୁ ଯାଇକି ସେ ପାଠ ପଢ଼ାପଢ଼ି ପାଇଁ ସେ ଚେଷ୍ଟା କରିବେ। ଏମାନେ ତାଙ୍କୁ କହିକି ଜବ୍ କରେଇଦେବେ ବୋଲି କହିଥିଲେ, ଫିଜିଓଥେରାପି ଲାଇକ୍ ମସାଜ ଫସାଜ କରିବା ପାଇଁ। ତ ଏହା କହିକି ତାଙ୍କୁ ଆଣିଥିଲେ। କିନ୍ତୁ ଦେଖିଲେ ଆସିକି ସେମାନେ ଇନଫର୍ମେସନ୍ ପାଇଲେ କିଛି ଭୁଲ କାମରେ ତାଙ୍କୁ ନିୟୋଜନ କରିବେ, ତ ସେଥିପାଇଁ ସେମାନେ ଚାହୁଁନଥିଲେ। ସେମାନେ କେମିତି ଖସିଯିବାକୁ ଚାହୁଁଥିଲେ, ତ ଗୋଟେ ଭଲ ଜୀବନ ବିତେଇବା ପାଇଁ। ତ ସେମାନେ ଚେଷ୍ଟା କଲେ ଆଉ ସାହାଯ୍ୟ ମାଗିଲେ। ଯେହେତୁ ସାହାଯ୍ୟ ମାଗିଲେ, ଆମେ ସାହାଯ୍ୟ କରୁଛୁ, ଆମେ କିଛି ଭୁଲ କାମ କରୁନୁ। ଏରାକ ସବୁ ନେପାଳରୁ ହିଁ ତାଙ୍କର ସବୁ ଚ୍ୟାନେଲ ରହୁଛି, ସେଇଥିରେ କିଛି ଇଏ ନାହିଁ। ନେପାଳର ଶହେ ଶହେ ଚ୍ୟାନେଲ ଲିଙ୍କ ରହୁଛନ୍ତି। ମିଛ କଥା କହିକି, ଜବ୍ ପ୍ରଲୋଭନ ଦେଖେଇକି, କିଏ ଦୁବାଇରେ ବିକ୍ରି କରିଦେଉଛି, କିଏ ଫରେନରେ ବିକ୍ରି କରିଦେଉଛି, କିଏ ଇଣ୍ଡିଆକୁ ଆଣୁଛି ହେରି। ତ ତାଙ୍କର ସବୁ ଚ୍ୟାନେଲ ଅଛି, ଆପଣ କିଛି ଜାଣିପାରିବେନି, ସେଥିରେ ସୋର୍ସ ସୁରାକ ପାଇବେନି। ଏଇଟା ଯଦି ଆପଣ ଯଦି ଆପଣଙ୍କ ଚ୍ୟାନେଲ ତରଫରୁ ଯଦି କୋଲକାତାରେ ଏ ଯେଉଁ ଅଧିକ ହେଉଛି ସବୁ ଡୁପ୍ଲିକେଟ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତ ସେଇଟା ଯଦି ତନଖାନ କରିବେ, ତାହେଲେ ମୁଁ ଭାବୁଛି ଏମାନେ ଆଉ ଇଣ୍ଡିଆକୁ ପଶିକି ଇଣ୍ଡିଆରେ କାମ ଏମିତି ଭୁଲ କାମ କରିବା ପାଇଁ କି ପଶେଇ ପାରିବେନି ସେମାନେ। ତ ଏଇ ଗୋଟିକ ଯେଉଁ ଭୁଲ ସବୁ ଡକୁମେଣ୍ଟ ହେଉଛି ଅଧିକ, ତ ସେଇଟାର ତନଖାନା କରିକି ବନ୍ଦ କରାଯାଉ, ହେଲେ କିଛି ଜୀବନ ବଞ୍ଚିପାରିବ, ସେମାନେ ଭଲ ଜାଗାରେ ରହିପାରିବେ ସେଫ୍ଟିରେ। ହଁ ଆଜ୍ଞା।
ନିଶ୍ଚିତ ରୂପରେ ବହୁତ ବଡ଼ କଥା ଆପଣ ଜାଣିବାକୁ ପାଇଲେ ବା ଆମେ ଜାଣିଲେ କି ଯେଉଁଭଳି ଭାବରେ କଲିକତାରେ ଡୁପ୍ଲିକେଟ୍ ଆଧାର କାର୍ଡ଼ ଏବଂ ଭୋଟ ପରିଚୟ ପତ୍ର ଏସବୁ ଜିନିଷ ତିଆରି ହେଉଛି, ଏହା ଗୋଟେ ବଡ଼ ସଙ୍ଗୀନ ଘଟଣା। କାହିଁକିନା ଆପଣ ଜାଣିଥିବେ, ଏବେ SIR ରେ ଯେଉଁଭଳି ଭାବରେ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର କଟାଗଲା, ତାରି ଭିତରୁ ଇଏ କଥା ଯେଉଁ ଆସୁଛି କି ଯେ ଡୁପ୍ଲିକେଟ୍ ଭୋଟର ଏବଂ ଆଧାର ତିଆରି ହେଉଛି ଏବଂ କିଛି ଲୋକଙ୍କୁ ହ୍ୟୁମାନ୍ ଟ୍ରାଫିକିଂ କରିକି ଆଣି ସେଠି ରଖାଯାଉଛି ଆଉ ସେମାନଙ୍କୁ ବିଭିନ୍ନ ଖରାପ କାମରେ ନିୟୋଜିତ କରାଯାଉଛି। ଆଉ ଇଏ ହେଉଛି ତାର ଜ୍ୱଳନ୍ତ ଚିତ୍ର, କାରଣ ଯେଉଁଭଳି ଭାବରେ ନେପାଳର ଦୁଇ ନାବାଳିକାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ସେମାନେ ଏବେ ସୁରକ୍ଷିତ ଭାବରେ ଓଡ଼ିଶା ସରକାରଙ୍କ ଅଧୀନରେ ଅଛନ୍ତି କୌଣସି ନା କୌଣସି ସାମାଜିକ ଅନୁଷ୍ଠାନରେ। କିନ୍ତୁ ନିଶ୍ଚିତ ଭାବରେ କହିବା କି ଏଇଭଳି ଏକ ବଡ଼ ଗ୍ରୁପ୍, ବଡ଼ ବଡ଼ ଟ୍ରାଫିକିଂ ନେଟୱାର୍କ କାମ କରୁଛି। ନେପାଳଠୁ ବିଭିନ୍ନ ଷ୍ଟେଟକୁ କନେକ୍ଟିଭିଟି ରହୁଛି, ଯେଉଁ କନେକ୍ଟିଭିଟି ଥ୍ରୁରେ ସେମାନଙ୍କୁ ଚାକିରି ଦେବା ଲାଳସାରେ ସେମାନଙ୍କୁ ଆଣିକି ଏମାନଙ୍କୁ ତାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ତେଣୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ, ଏଭଳି ଯେଉଁ କ୍ରାଇମ୍ ହେଉଛି, ଏ କ୍ରାଇମ୍ ଉପରେ ସବିଶେଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଉଦ୍ଧାର ହୋଇଛନ୍ତି ଯେଉଁ ନାବାଳିକା ଦୁଇ ଜଣ, ସେମାନଙ୍କୁ ମଧ୍ୟ ତାଙ୍କ ସ୍ୱଗୃହକୁ ଫେରାଇ ଦିଆଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।